ଚକୋଲେଟ ଟିକେ ଖାଉଛୁ, ମୁଇଁ ସତା ଦି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ବାପା ବର୍ତ୍ତମାନ କହିଲେ ଆଇସ୍କ୍ରିମ୍ କିଣିଦେବେ। ବର୍ତ୍ତମାନ ଖରା ଦିନ ଚାଲିଛି ନା, ତ ସେଥିପାଇଁ ଆମକୁ ଆଇସ୍କ୍ରିମ୍ କିଣିଦେବେ କହିଲେ। ଆଉ ମୁଁ ଏମାନଙ୍କୁ ଜଣେଇବା ପାଇଁ ଆସିଛି। ଏ କିଏ କେତେ ବାଲା ଆଇସ୍କ୍ରିମ୍ ଖାଇବ କୁହ।
କିଣିଦେବେ ଯଦି ପଚରା।
ବା କହିଲା କିଣିଦେବ।
ଆରେ କିଣିଦେ ତାପରେ କଥା।
ଆରେ କିଣିଦେ ତାପରେ କଥା।
ସେଟା ଯେ ଆଇସ୍କ୍ରିମ୍ ବାଲା ଗୋଟେ ବାଇକ୍ ବାଜି କରି ଆସୁଛି।
ଆରେ କିଣିଦେ ତାପରେ କଥା।
ପହଞ୍ଚୁ ର, ମୁଇଁ ବା କହିଲି ବେଡ଼େ ପହଞ୍ଚୁ କହିଲା।
ଆରେ କିଣି କରି ସାମ୍ନା।
ସୁରୁ 2 କିଲୋ ଦଳା ପଡ଼ିଛି ନା, ଆର୍ ବଡ଼ 2 କିଲୋ, ସେ ବୋଲି ସେ ଖୁସିରେ ବା କିଣିଦେବ କହିଲା। ଆର୍ ଦେବ, ତୁଇ କେତେ କିଲୋ ପଡ଼ିଛନ୍?
ମୁଁ କିଲେ।
ମୋର ଦୁଇ। ତୁଇ ତାହେଲେ ଗୋଟିଏ ଖାଇବେ।
ସେ ମୋର ତ ବେଶୀ ଭାଗ ନା।
କି ନେଇବେ?
ମୋର 60 ଟଙ୍କା।
ତାର ଗୋଟିଏ ପଡ଼ିଛନ୍ତି କିଲେ।
ହେଲେ ବି 60 ଟଙ୍କା।
ସେ ତ ବାଟିନି।
ମୋ ଦୁଇଟା।
ଦେଖା ନା।
ସେଇଟା ବାହାରେ ପଡ଼ିଛି, ଦେଖିଯା।
ଦେଖିକରି ଯାହାର ସୁରୁ ଦଳା ସେ ବେଶୀ, ଯାହାର ମୋଟା ଦଳା କିଛି।
ନାଇଁ, ଯାହାର ମୋଟା ତାର ବେଶୀ ଭାରି।
ନାଇଁ, ଆଜକେ ଦଳା ପାଗ ଦେଇ ପାରେନି।
ଆଜକେ ତୋର ଦୋ।
ହଁ।
ଥକି ଗେନି।
ଥକି ଗେଲେ।
ସେଇଟା ତ ମୁଇଁ ବେଶୀ ପଡ଼ିଛୁ, ଥକବନି ନା ବେ।
ନାନୀ ଦଳା ପାଗ
ଘୁରେଇ ଘୁରେଇ ଦଳା ପାଗ ହେଇନି।
ଦଳା ପାଗ ହେଇନି।
ହାତୀ ଅଟକି ଯିବ।
ନାନୀ ଦଳା ସେ ପାଗ ଦେଲି ନା। ଘାଟ ଗୋଡ଼ ଗୁଣ୍ଡ ହେଇଯାଉଛି ରାଙ୍ଗା ଲୋ, ମୁଁ କହୁଛି ମୁଁ ଗଲି। ଦଳା ପାଗ ମାନେ
ଏତେ ମୋଟା ବଟି ନେଲା, ଠିକ ନି ବଟିଛୁ।
ଭାଇ ଭାଇ, ଦୁଟା ଦଳାରେ ତାର ପୁରା ହାଲତ ଖରାପ।
ତୁଇ ବଡ଼।
ତୁଇ ତୁଇ। ହଁ, ମୁଇ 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 କି
ଆଜକାଲ ବଡ଼ ସରୁ ବଟୁଛି ନା, ସେ ତାକେ କେହି କିଛି କହିପାରିବେନି। ବେ ହେଲେ ମୁଇଁ ବେଶୀ ବଟିଛୁ ଯେ। ମୋଟା ବଟିଛୁ ଆର୍ ବେଶୀ ବି।
କିଏ ମନା କରିଛି? ଆ ଜାଗାରେ।
କାଇଁ ବେ ଆଇସ୍କ୍ରିମ୍ ବାଲା ଆସୁଛନ୍ତି ଯେ?
ତୁଇ ଚାଲି ଯାଇ ତ କିଏ ମନା କଲି? ନାମ ଡାକିନି ସେ ଗେଲୁ ସୁଇଟି ନି। ତୁଇ ଡାକିନି ତ ନାମ, ତୋର ନାମ ଡାକିନି, ଗେଲୁ ସୁଇଟି ନାମ।
ମୋ ନାମ ଡାକେ କି?
ନାଇଁ ନାଇଁ,
ବେ ସୁରୁ ବଡ଼ ଡାକେ ଶୁଣବେ ନା?
ସୁରୁ ବଡ଼ ଡାକେନି।
ଏ ଗେଲୁ, ଏ ସୁଇଟି, 5 ଟଙ୍କା, ଖାଲି 5 ଟଙ୍କା।
ଗୋଟେ ଆଖି ଏଟା ଦେଖା, ମୋର ଆଖି ଦେଖ।
କିଏ ଗୋଟେ ଆଖିରେ ଚାହୁଁଛି?
ଦୁଇଟା ଆଖି ବନ୍ଦ କର, କାମ କେ କରେନି ଲୋ। ଆମେ ଦେଖ ନା।
ଦେଖ, ବହୁତ ତରକାରୀ ରାନ୍ଧତେ ରାନ୍ଧତେ କାନ୍ଦୁଛନ୍ତି। ଆକ୍ଚୁଆଲି ଧୂଆଁ ହେଉଛି ନା, ସେଥିପାଇଁ। କି ତରକାରୀ ଲବୁ?
ଚିଞ୍ଚଳ ବାଇଗଣ।
ଆକ୍ଚୁଆଲି ମୋର ବୋଉ ଯେତେବେଳେ ତରକାରୀ ରାନ୍ଧୁ ନା, ବହୁତ ଟେଷ୍ଟି ବାସ୍ନା ହୁଏ। ସେଥିପାଇଁ ଯେତେବେଳେ ତରକାରୀ ରାନ୍ଧବାର ପାଳି ଆସେ, ଯିଏ ଯୁଆଡ଼େ ରାସ୍ତା ଧରିକି ଲୁକି ଯାଉ, କେତେବେଳେ ବୋଉ ରାନ୍ଧବ ଆସିକରି ଖାଇଦେବୁ। ଯେତେବେଳେ ମା ତ ରାନ୍ଧା ମିଠା ତ ଲାଗିବ। ଦେଖ କ'ଣ ରାନ୍ଧୁଛନ୍ତି। ଏଗୁଡ଼ା ପଣସ ସିଝା ଆଉ ଏଗୁଡ଼ା ବାଇଗଣ କଷା ହେଉଛି ବର୍ତ୍ତମାନ। ତାପରେ ଏକାଠି ମିକ୍ସ ହବ।
ଚିଞ୍ଚଳ କହନ୍ତି, ପଣସ ନୁହେଁ, ଚିଞ୍ଚଳ।
ହଁ।
ହବ ତ।
କମ୍ କମ୍ ଦେ, ପଢ଼ାର ବାହାରି ଯିବ ଯେତିକି ପଣସ ଅଛି। ବେଇ।
କିଣିକିରି ଖାଇମେ ନା କଥା ଟିକେ ହେମେଇନି।
ଆଇସ୍କ୍ରିମ୍ ବାଲା ଆସିଲା?
ହଁ।
ଆସିଛି, ଏଇଟା ଦେଖ। ସବୁ ବନ୍ଦ ନା ଗାଡ଼ି। ବେନାନ କେ ଠିଆ ହେଲା?
ଆଇବେ ବଡ଼ ଆଇସ୍କ୍ରିମ୍ ଖାଇତେ ମନ ନା ନାଇଁ ନା? ବଡ଼ ଆଇସ୍କ୍ରିମ୍ ଖାଇ ବୋଲି ଦୌଡ଼ିଛି ବଡ଼ ବେ। ଆଇସ୍କ୍ରିମ୍ ଥଣ୍ଡା ହେଇଯିବ, ଧରି ପାରିବନି।
पहले मैं खाऊंगा बोले।
ଆସର ମୋଟା ବି ଧର।
ଧର, ଜଲ୍ଦି ଧର, ରୋ ରୋ ଦିଟା ଦେ।
ମୋଟା ବି ଧରବେ। ମୋର କାଇଁ ମୋଟା ଧରଲନି ନାକି?
ଦେଖ, ଏକଲା ଏକଲା ଖାଇଯାଉଛ, ମୋଟା ଆଣତେ କହିଲି ଯା ଆଣ ଯା, ବାନି କରି ଗଲା, ଯା ଯା ସୁରୁ, ମୋଟା ନେଇକରି ଆଣ ଯା।
ଯିବେ ତୋର ଆଣିଦେବୁ ଯଦି ପଇସା ଆଣିବେ।
ହେଁ।
ତୋର ଯଦି ଆଣିଦେବୁ ପଇସା ଆଣିକି ଦେବେ ଦୋକାନ ବାଲା। ନା ମା ଖାଇବ ତ।
ଦେ।
ଚକୋଲେଟ ଟିକେ ଖାଉଛୁ, ମୁଇଁ ଖପା ଦି।
ଦେଖ, ଫାଇନାଲି ବାପା ଆମକୁ ଆଇସ୍କ୍ରିମ୍ କିଣିଦେଲେ ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଯିଏ ଯାହା କାମରେ, ମାନେ ଖାଇବା କାମରେ। ଆକ୍ଚୁଆଲି ଆମେ ଗୋଟେ ଘଣ୍ଟା ହେଲା ଜାଗିଥିଲୁ, ଯେତେବେଳେ ଆଇସ୍କ୍ରିମ୍ ବାଲାଟା ସେଇଠି ଶବ୍ଦ କଲା ଗାଁ ମୁଣ୍ଡରେ, ସେତେବେଳୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଏଠିକୁ ପହଞ୍ଚିବା ପାଇଁ ଅଧଘଣ୍ଟା, ପୁରା ଅଧଘଣ୍ଟା ଲାଗିଛି ସତରେ। ମୁଁ ଟାଇମ୍ ଦେଖୁଥିଲି କେତେବେଳେ ଆଇସ୍କ୍ରିମ୍ ବାଲାଟା ଆସିବ। ପୁରା ଅଧଘଣ୍ଟା ପରେ ଆଇସ୍କ୍ରିମ୍ ମିଳିଛି। ଦେଖ, ଏଇଟା ମୋର ଆଇସ୍କ୍ରିମ୍, ବଡ଼ ଲୁଚେଇକି ରଖିଥିଲା, ଦଉଥିଲାନି। ଏ କେମିତି ଲାଗୁଛି କୁହ, ଖାଇକି କେମିତି ଲାଗୁଛି କୁହ, ଖାଇ ତ ସାରିଲ। ଆକ୍ଚୁଆଲି ସହର କଥା ଅଲଗା, କିନ୍ତୁ ଗାଁ କଥା ଅଲଗା। ଗାଁ ପରେ କିଛି ଅଲଗା। ଆଇସ୍କ୍ରିମ୍ ବାଲା ଆସିଲେ ମାନେ ଗାଁ ଛୁଆମାନେ ଚାଉଳ କି ଆଉ ମହୁଲ ନେଇକି ଦୌଡ଼ିଥାନ୍ତି, କିନ୍ତୁ ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଇଗଲାଣି, ପଇସାରେ ବି ମିଳୁଛି ଆଇସ୍କ୍ରିମ୍। ମାନେ ଆଗରୁ ବି ଦିଆହେଉଥିଲା, କିନ୍ତୁ ଗାଁ ଛୁଆମାନେ ଚାଉଳ ନେଇକି ଦୌଡ଼ନ୍ତି ଆଉ ମହୁଲ। ତ ଆମେ ତ ପଇସା ଦେଇକି କିଣିଲୁ।
ମୁଁ ପକେଇଥିଲା ଆମେ ଖାଇଦମୁ।
ଛଅଟା। ନା, ମୁଁ ଖାଇବି। ସୁରୁ ଧରିତା ଦେ ଦେ, କାଢିକୁ ଦିଏଲ ସୁରୁ ଯେତେ ଧର। ଦେଖ, ମୋଟା ଖାଇ ଦଉଛି, ଖାନି ମୋଟା ଦେ।
ନଡ଼ିଆ କାଟି ନା ମୁଁ
ଯେ ଟିକେ ବର୍ଷାରେ ହୁଳୁଗା ପଡ଼ିଛି ନା, ସେଇଥିରେ ଆଇସ୍କ୍ରିମ୍ ବନେଇକି ଆଣି ଦେଇଛନ୍।
ଏଇ ଯୋଉ ଗଲା ବର୍ଷାଟା।
ଗଲା ବର୍ଷା ନାଇଁ, 2-3 ଦିନ ପରେ ଦେଇଥିଲା।
ମାନେ ହୁଳୁଜା ଏତେ ଦିନରୁ କାଠୁଆ ହେଇକି ରହିଥିବ ନା କି?
ଫ୍ରିଜରେ ଦେଲେ ରହିବନି।
ଦେବ ଆମର କହିଲା ନା କ'ଣ, ଏଇ ଯୋଉ ଗଲା ବର୍ଷାଟା ରେ ଏତେ ହୁଳ ପଡ଼ିଥିଲା, ବଡ଼ ବଡ଼ ଖୁଆ ପତର, ସେଗୁଡ଼ା ଫ୍ରିଜରେ ରଖି ଆଇସ୍କ୍ରିମ୍ କରି ଆଣିକି ଦଉଛନ୍ତି। କେଜାଣି ସେମିତି ଦେଖାଯାଉଛି କି ହେଇଥିବ, ଯାହାହେଲେ ମିଠା ନକି ଖାଇଦେବା।
ଆଉ ଯାହାର ବି କାମ କାମ ଖାତି ଛାୟା।
ହୁଁ।
ତୁ କେତେ ଖାଇବୁ?
ହୁଁ, ଲେ ତୋ ତ ବଢ଼ିଆ କାଳିଆଟା।
ଦେ ମୁଁ କହିଲା।
ତ ଆଇସ୍କ୍ରିମ୍ ମୁଁ ମୋବାଇଲଟା ଧରିଛି ନା, ଖାଇପାରୁନି, ସାଙ୍ଗେ ସାଙ୍ଗେ ତାକୁ ମୁଁ ଧରେଇ ଦେଇଛନ୍ତି, ସିଏ ମୋର ଦୁଇଟା ସାରା ଚୁହି ଦଉଛି। ତା ତ ସରିଗଲାଣି। ଆଜି ପାଇଁ ଏତିକି। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ। ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।